ବନ୍ଦେ ଦେବମୁମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ହର ହର ମହାଦେବ ଶିବ ଶମ୍ଭୁ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଛୁ ପଟ୍ଟାମୁଣ୍ଡାଇ ନିକଟସ୍ଥ ବେଲତଳ ବନ୍ଧପଡ଼ା ଗ୍ରାମରେ। ଏ ମହାଦେବ ହେଉଛନ୍ତି ବନ୍ଧପଡ଼ା ଗ୍ରାମର ଅଧୀଶ୍ୱର ସ୍ୱୟମ୍ଭୁ ଲିଙ୍ଗ। ଆପଣମାନେ ବହୁତ ଲିଙ୍ଗ ଦେଖିଥିବେ, ବହୁତ ଶିବ ମନ୍ଦିର ଦର୍ଶନ କରିଥିବେ, ସ୍ଥାପନ ଲିଙ୍ଗ, କିନ୍ତୁ ଇଏ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୁ। ମହାପ୍ରଭୁ ପ୍ରକଟ ହେଇଛନ୍ତି, ନିଜ ଇଚ୍ଛାରେ ଏହି ସ୍ଥାନରେ ପ୍ରକଟ ହେଇଛନ୍ତି। ଆଉ ଏ ବେଲତଳ ଗ୍ରାମ ବନ୍ଧପଡ଼ା, ଏ ବନ୍ଧପଡ଼ାରେ ମହାପ୍ରଭୁ ଭକ୍ତମାନଙ୍କୁ ଅପାର କୃପା ବର୍ଷା କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏହି ସ୍ଥାନକୁ ଚାଲି ଆସନ୍ତି ଏହି ମନୋରମ ପରିବେଶରେ ମହାପ୍ରଭୁ ରାମେଶ୍ୱରଙ୍କର କୃପା ଆଶୀର୍ବାଦ ଲାଭ କରିବା ପାଇଁ, ରୁଦ୍ରାଭିଷେକ କରି ମହାପ୍ରଭୁଙ୍କର ଅର୍ଚ୍ଚନ କରନ୍ତି। ବର୍ତ୍ତମାନ ଆମେ ପୂଜକ ମହାଶୟ ଯିଏ ନନା ଅଛନ୍ତି, ପ୍ରତ୍ୟେକ ଦିନର ସେବକ, ତାଙ୍କର ପରିଚୟ ପଚାରିବା। ନନା, ଆପଣଙ୍କର ନାଁ କ'ଣ କୁହନ୍ତୁ?
ଗଙ୍ଗାଧରಂ ଶଶି।
ଆଉ ସ୍ୱୟମ୍ଭୁ ଇଏ ଆପଣ ସମସ୍ତେ ଜାଣିଥିବେ ସ୍ୱୟମ୍ଭୁ। ଆଉ ସକାଳୁ ସବୁବେଳେ ସକାଳୁ ଆସି ପୂଜା ଆରମ୍ଭ କରେ। ପୂଜା ସରିଲା ପରେ ନୀତି ପରେ ସନ୍ଧ୍ୟାରେ ଆସି ସନ୍ଧ୍ୟା ଆଳତି ହୁଏ।
ଆଜ୍ଞା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ମହାପ୍ରଭୁ ରାମେଶ୍ୱର ସ୍ୱୟମ୍ଭୁଲିଙ୍ଗ ସେବାରେ ବିଲ୍ୱ ଦଳ ଦ୍ୱାରା ମହାପ୍ରଭୁ ଢାଙ୍କି ହେଇ ରହିଛନ୍ତି। ଏଇଠି ନଟରାଜ ବିଗ୍ରହ ଅଛନ୍ତି। ମହାପ୍ରଭୁଙ୍କ ପାଖରେ ଅଛନ୍ତି ବାସୁଦେବ। ମହାପ୍ରଭୁ ବାସୁଦେବଙ୍କ ପାଖରେ ପ୍ରସାଦ ଲାଗି ହେଲା ପରେ ତାହା ହିଁ ରାମେଶ୍ୱର ମହାଦେବଙ୍କୁ ଅର୍ପଣ କରାଯାଏ। ଏହା ବିଧିବିଧାନ ଶାସ୍ତ୍ରୀୟ ପରମ୍ପରାକୁ ନେଇ ଏ ମନ୍ଦିରଟି ସୁନ୍ଦର ଭାବରେ ମହାପ୍ରଭୁ ରାମେଶ୍ୱରଙ୍କ କୃପାରୁ ଚାଲିଛି। ମହାପ୍ରଭୁ ରାମେଶ୍ୱରଙ୍କର ଜୟ ହେଉ। ଭକ୍ତମାନଙ୍କୁ ଏମିତି ମହାପ୍ରଭୁ ରାମେଶ୍ୱର କୃପା କରନ୍ତୁ। ଜୟ ରାମେଶ୍ୱର, ଜୟ ଶିବ ଶମ୍ଭୁ ମହାପ୍ରଭୁ।